ଆସିକି ତ ସମସ୍ତେ ଟିକେ ଜୋରଦାର କରତାଳି ଓ ହୁଳହୁଳି ସହିତ ଷ୍ଟେଜ ଉପରକୁ ସ୍ୱାଗତ କରୁଛି ମ୍ୟାଡାମକୁ। କର୍ପୋରେଟର ମ୍ୟାଡାମକୁ କହିବି ମ୍ୟାଡାମକୁ ଷ୍ଟେଜ ଉପରକୁ ନେଇକି ଆସିବେ। ମ୍ୟାଡାମଙ୍କ ସ୍ମାଇଲ।
ଭାନୁ ଏବଂ କୁ ଆଗକୁ ନେଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ମହାସଂଘ ମାଧ୍ୟମରେ ଆପଣମାନେ କୋଉଠି ଥିଲେ, ଆଜି କୋଉଠି ପରିଚୟ ସୃଷ୍ଟି କରିଛନ୍ତି। ଏବଂ ମୋର ସାନ ଭଉଣୀ, ଆପଣମାନଙ୍କର ପ୍ରିୟ କର୍ପୋରେଟର ଆସିଆ ମ୍ୟାଡ଼ାମ ଏବଂ ସମସ୍ତ ଗୁରୁଜନ, ମୋର ମା ମାନେ, ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ମୋର ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଗୁରୁଜନ ମାନେ କିଛି ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ମା ମାନେ, ମା ମାନଙ୍କୁ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଆଗକୁ ନବା ପାଇଁ ସତତ ଚେଷ୍ଟିତ ହେଇଛନ୍ତି। ମା ମାନେ ଆଗରୁ ଘର କଣରେ ରହୁଥିବା ମାଟେ ଆଜି ନିଜର କେବଳ ପରିଚୟ ସୃଷ୍ଟି ତିଆରି କରିବା ଠାରୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ଏବଂ ପାର୍କ ମେଣ୍ଟେନାନ୍ସ, ଆପଣଙ୍କର ମାନେ ଯେତେ କାମ ରହିଲା, ସେ କାମ ଗୁଡ଼ିକ ଆପଣମାନେ କରୁଛନ୍ତି। ଜିମ୍ କରିବା, ଓପନ୍ ଜିମ୍ କରିବା, ଏସବୁ କାମ କରୁଛନ୍ତି। ତା ସହିତ ଖାଲି କାମ କରିକି ଯାହା ତ ସାଟିସ୍ଫ୍ୟାକ୍ସନ୍ ହେଉଛି କି ହଁ, ମୁଁ ବି କରିପାରୁଛି, ମୁଁ ବି କାହାଠାରୁ କମ୍ ନୁହେଁ। ତା ସହିତ ଆପଣମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଉଛନ୍ତି ନା ନାହିଁ? ହେଉଛନ୍ତି ନା ନାହିଁ? 7.5% ଆପଣମାନଙ୍କ ଆକାଉଣ୍ଟକୁ ଯାଉଛି ନା ନାହିଁ? ଯୋଉଠି ନ ଯାଉଥିବ, ଯଦି କିଏ ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ନିର୍ଦ୍ଦେଶ, ଯଦି କେହି ବି ଲୋକ ଆପଣଙ୍କ ପଇସା ଠିକ ସମୟରେ ନ ଦେବ ବା ତା ଭିତରୁ ଟଙ୍କା ନେଇ କିଏ ଖାଇଦେଲା, ତାହେଲେ ଆପଣମାନଙ୍କର ସବୁଆଡ଼େ ମୋତେ ବି ଆପଣ ଦେଖା କରି କମ୍ପ୍ଲେନ୍ କରିପାରିବେ। ଯିଏ ବି ଆମର କମିଶନର ହୁଅନ୍ତୁ ବା ଅଫିସର କନସର୍ନ ହୁଅନ୍ତୁ, ତାଙ୍କୁ ମଧ୍ୟ ମାନେ କମ୍ପ୍ଲେନ୍ କରିବେ ଏବଂ ଦରକାର ପଡ଼ିଲେ ଆପଣମାନେ 5T ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କମ୍ପ୍ଲେନ୍ କରିପାରିବେ। ଟଙ୍କା ଡିପୋଜିଟ୍ ରହୁଛି, ସେମାନେ କୌଣସି ମାନେ ବାଧାବିଘ୍ନ ନ କରିକି ଆପଣମାନଙ୍କୁ ବ୍ୟାଙ୍କରେ ଲୋନ୍ ଦେବେ। ଆଉ ଯେତିକି ଦିଆଯାଇଛି ମୁକ୍ତା କାମ, ଆହୁରି ପାଖାପାଖି 70 କୋଟି ଟଙ୍କା ଆହୁରି ରହିଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। ଆଉ ଏଠି ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ତ ସରକାରୀ କ୍ୱାର୍ଟର ଏଠିଛନ୍ତି, ପଟା ଫଟା ସବୁ ପାଇଥିବେ, ହଁ ନା ନାହିଁ? ଆଉ ତ ସେପଟ ଏରିଆରେ ତ ସବୁ ଛାଡ଼ନ୍ତୁ, କନଜରଭେନ୍ସି। ମୋର ମା ମାନଙ୍କୁ ବି ଅନୁରୋଧ କରୁଛି, ଗୋଟେ ହୁଳହୁଳି ଦିଅନ୍ତୁ ସେଇ ଯେଉଁ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଯେ ସେମାନେ ସବୁ ସଫଳ SME, ସଫଳ କଣ୍ଟ୍ରାକ୍ଟର। ମୁଁ ଆଉ କ'ଣ କ'ଣ ୱାର୍ଡ ଆସୁଛି କିଛି କହିପାରୁନି।
ସଖୀ ପପଲି ଭୂତା ସଖିଲୋ, କାର୍ତ୍ତିକ ବ୍ରତ ତୁ ପାଳୁଥା। ସଖିଲୋ, କାର୍ତ୍ତିକ ବ୍ରତ ତୁ ପାଳୁଥା। ସଖିଲୋ, କାର୍ତ୍ତିକ ବ୍ରତ ତୁ ପାଳୁଥା। କାର୍ତ୍ତିକ ବ୍ରତ ତୁ ପାଳୁଥା ସଖିଲୋ।
ହ୍ୟାଲୋ, ଆମର ମାଉସୀ କୁଆଡ଼େ ଗଲେ? ଜୟନ୍ତୀ ଲତା ପ୍ରଧାନ, ସନ୍ଧ୍ୟା, ରାଜଲକ୍ଷ୍ମୀ ସାହୁ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଳଉତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି।
ଶ୍ରୀକ୍ଷେତ୍ର କହେ ନାରୀ ମୋହନୀୟା, ଶ୍ରୀକ୍ଷେତ୍ର କହେ ନାରୀ ମନନୀୟା, ନାରୀ ମନନୀୟା। ନାରୀ ଜାତିର ଗୁଣ ଗୌରବ, ନାରୀ ଜାତିର ଗୁଣ ଗୌରବ, ବିଶ୍ୱ କହେ ନାରୀ ଚିରବନ୍ଦିତା। ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି ମହିମା।
120 SHG ମାନଙ୍କର ଆଜି ପ୍ରଚେଷ୍ଟା, ଚେଷ୍ଟା, ଭଲ ପାଇବା ଯୋଗୁଁ ଆଜି ଏ ମହାସଂଘର ପ୍ରୋଗ୍ରାମଟି ସାଫଲ୍ୟମଣ୍ଡିତ ହୋଇଛି। ଏଇଟା ଜଣଙ୍କ ଦ୍ୱାରା କେବେ ବି ସମ୍ଭବ ହୁଏନି। ସବୁ ମା ମାନଙ୍କର ସହଯୋଗ ଏମିତି ସବୁବେଳେ ଥାଉ। ଆମେ ଗୋଟେ କଦମ କଣ, ପାଞ୍ଚ କଦମ ଚାଲିବା ଆଗକୁ। ସମସ୍ତେ କହିବେ ସୁପ୍ରଭାତର ନାମ। ସମସ୍ତେ ଯୋଉଠି ଯୋଉ ୱାର୍ଡରେ ମହାସଂଘର ଚର୍ଚ୍ଚା ହେଉଥିବ କି କୌଣସି ବୈଠକରେ ଥିବ, ମୁଁ ଶୁଣିଛି ସବୁବେଳେ ଆମ ମହାସଂଘର ନାଁ ହିଁ ଆଗକୁ ଆସେ। ତେଣୁକରି ଏଇଭଳି ଆମର ମା ମାନେ ସବୁବେଳେ ସହଯୋଗ କରିଥାନ୍ତୁ ଆଉ ଆମର ମହାସଂଘର ନାଁ ସବୁଆଡ଼େ ଆମର ଚର୍ଚ୍ଚାର ବିଷୟ ହଉ।
ଏବଂ ମୋର ଶାଶ୍ୱତ ପ୍ରଣାମ ଜଣାଉଅଛି। ଆଜି ସୁପ୍ରଭାତ ମହିଳା ମହାସଂଘର ସଭାନେତ୍ରୀ ସୁପ୍ରିୟା ମହାନ୍ତି, ତାଙ୍କୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ସମସ୍ତେ ହୁଳହୁଳି ଦେଇ ଗୋଟେ ଅନଏକ୍ସପେକ୍ଟେଡ, ଯାହା ଆମେ ଏକ୍ସପେକ୍ଟ କରୁନୁ ଆୟୋଜନ କରିଛନ୍ତି। ତାଙ୍କ ସହିତ ତାଙ୍କର ଫୁଲ୍ ଟିମ୍, ପୁରା ମହାସଂଘର ସମସ୍ତ ମା ମାନେ ମିଶିକି ଏଇ ସୁନ୍ଦର ଆୟୋଜନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ। କି ମାନେ ମା ମାନଙ୍କର ଆଉ କିଛି ନୁହଁ, ଯାହା ହଉ ବହୁତ ଭଲ ଲାଗିଲା। ଆଉ ଗୋଟେ ବି କରିଛନ୍ତି ସମସ୍ତେ, ତାଙ୍କ ଲାଗି ଆଜି ମା ମାନେ ସଶକ୍ତ ହେଇଛନ୍ତି ଏବଂ ସ୍ୱାବଲମ୍ବୀ ହୋଇଛନ୍ତି ଆଉ ଏତେ ଭଲ ପ୍ରୋଗ୍ରାମଟେ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମଧ୍ୟମ ବିଧାୟକଙ୍କ ପାଇଁ ବି ଅନୁରୋଧ କରୁଛି, ସମସ୍ତେ ଟିକେ ଜୋରଦାର। ଆଉ ଗୋଟେ ବିଶେଷ ୟୁନିଟ୍ 1 ବାସଭବନ ଥିଲା ଯୋଉ ରୋଡ ନମ୍ବର 18।
ପ୍ରେମ ରତନ ଧନ ପାୟୋ, ପ୍ରେମ ରତନ।
ଏତେ ସୁନ୍ଦର ଦେଖାଯାଉଛି, ମୋର ବି ଏମିତି ଶାଢ଼ୀ ପିନ୍ଧିବାକୁ ଇଚ୍ଛା।
କେତେ ନମ୍ବର ଲେନ୍ ନମ୍ବର କେତେ? 9 ନାଇନ୍ ଅଛି, ମୁଁ ତତେ ଆଣିବି। ତୋ ଅଲଗା ଛୋଟ ଛୋଟ ଅଛି ଯେ ମୁଁ ସେଟା ଡେରି ହେଲେ MLA ପଳେଇଲେ ବୋଲି ମୁଁ ସେ ଗାଡ଼ିଟା ଆଣିବି। ତୋ ପାଖରେ ପହଞ୍ଚିବ, ଫଟୋ ଅଛି, ତୋ ପାଖରେ ପହଞ୍ଚିବ।
ସାଧବ ପୁଅରେ, ସାଧବ ପୁଅ, କେବେ ଆସିବୁ କହ।
ମୋ ସିନ୍ଦୁର ସଉଦା ସରିଲାଣି, ସୁନା ସବାରି ସଜେଇ ସାରିଲିଣି, ମୁଁ ଆସୁଛି ଆସୁଛି, ଟିକେ ରହ।
ସାଧବ ପୁଅରେ, ସାଧବ ପୁଅ, ଆସିବୁ କହ।
ମନ କଥା ତୋର ଜାଣିଲ, ଆଣିବି ମୁଁ ତତେ ଟାଣିଲ।
ଟାଣି ହେଇ ଛାଁ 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 ଯାଉଛି।
ମୁଁ ଆସୁଛି ଆସୁଛି, ଟିକେ ରହ।
ସାଧବ ପୁଅରେ ସାଧବ ପୁଅ, ତୋ ପ୍ରେମରେ ମତେ ଭିଜାରେ, ତୋ ସପନେ ମତେ ସଜାରେ।
ସପନ ମୋ ସୁନା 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 ଲାଗୁଛି, ତୋ ଚେହେରା ଚିହ୍ନା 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 ଲାଗୁଛି।
ବାଲି ରଜରେ ବାଜା ଥରେ ବଜାରେ, ପଡ଼ିଲାଣି ତୋର ଖୋଜାରେ।
ତତେ ଆଜି ଖୋଜି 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 ପାଇଛି, ମେଘ ନାହିଁ ଭିଜି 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 ଯାଉଛି।
ରଙ୍ଗର ଓଢ଼ଣା ଟାଣିଲିଣି, ହସ ଫୁଲର ଗହଣା ପିନ୍ଧିଲିଣି। ମୁଁ ଆସୁଛି ଆସୁଛି, ଟିକେ ରହ।
ସାଧବ ଝିଅ ଲୋ ସାଧବ ଝିଅ, କେବେ ଆସିବୁ କହ।
ସାଥିରେ ଚାଲୁ ମୋର ଲାଇ, ନହେଉ କେବେ ଜମା ସାଇ, ଉଠେଇନି ମୋର ଡୋଲି। ବୁଲିବି ତୋ ସାଥେ ଡେଲି, ମୁଁ କ୍ୟୁଟ୍ ଗେଲି, ନେନି ବାଦା ତତେ କଲି।
ବୁଲେଇ ନେବି ତତେ ଡେଲି, ମୁଁ କ୍ୟୁଟ୍ ଗେଲି, ନେନେ ବାଦା ତତେ କଲି।
ବୁଲିବି ତୋ ସାଥେ ଡେଲି, ମୁଁ କ୍ୟୁଟ୍ ଗେଲି, ନେନି ବାଦା ତତେ କଲି। କାନର ଝୁମୁକା ସାହା ଘର ବଡ଼ ପୁଅ ସତେ ଭାରି ରସିଆ। ଗେଲି ତେରା ହୋଇ ସୁନା ଖସିଆ। ତାର ମୋର ମନ ଲଖି କର କିସ କହିବି ବାକି ଯାହା ହେଲା ଯାହା ରସିଆ ପିଲା ରସିଆ ପିଲା।
କଣ ହୁଳୁ ତୁ ଶିଖିନୁ? ମୁଣ୍ଡିଆ ମାର ଜଗନ୍ନାଥଙ୍କୁ।